ମୋ ପୁଅକୁ ମାରିଦେଲେ।
କିଏ ମାରିଲେ ତାଙ୍କ ନାଁ କୁହ।
ମୋ ପୁଅ, ବଡ଼ ପୁଅ ଗାଁରେ କୋଉ ଝିଅକୁ ଭଲ ପାଇଥିଲା କି ନ ପାଇଥିଲା, ଶ୍ରୀଧର ଝିଅକୁ ସିଏ ବାହା କରିଥିଲା, ସୀତାମଳା ତା ଝିଅକୁ।
କା ଝିଅକୁ କହିବ?
ତାର ପୁଅଟେ ହେଇଛି। ସିଏ ମୋ ପୁଅ ନେଇଛି ବୋଲି କେସ୍ କଲା। କେସ୍ କଲା ଯେ ମୁଁ ଥାନାକୁ ମୋ ପୁଅର ମୋର ଗଲୁ। ଯେତେବେଳେ ମୁଁ କହିଲି ମୋ ପୁଅ ନେଇଛି କି ନ ନେଇଛି ମୁଁ କ'ଣ ଜାଣିଲି, ବାହାର ଲୋକଠୁ ଶୁଣିଲି ମୋ ପୁଅ ନେଇଛି। ମୁଁ କହିଲି ମୁଁ ତ ଜାଣିନି, ନେଇଛି କି ନ ନେଇଛି ମୁଁ କହିପାରିବିନି। ମୋ ପୁଅ
ବର୍ତ୍ତମାନ ତମ ପୁଅ କାହିଁକି ମାରିଲେ?
ମୋ ପୁଅକୁ ମାରିଦେଲେ। ଆଗରୁ ଯଦି ଦେଲେ ଗାଁ ବସିଲେ କିଛି କରିପାରିଲେନି, ଫାଇଲାନ କରିଦେଲେ, ବାହାର ଦେଲେ।
ଏଇଠି ଅନେକ
ସିଏ ଆଗରୁ ଯଦି ଥିଲେ 5 ଜଣ ମାରିବେ ବୋଲି। ଶ୍ରୀଧର ପୁଅ ଯୋଡ଼େ ଦିଲୀପ
ଏବେ ବର୍ତ୍ତମାନ କଣ ଚାହୁଁଛ ତମେ?
ମାରିଦେଲେ ମୋ ପୁଅକୁ।
ମୋ ପୁଅକୁ ଯେମିତି ମାରୁଛନ୍ତି ମୁଁ ହେମିତି ମାରିବେ।
ମୋ ପୁଅକୁ କିଏ ଦବ?
ତମ ପୁଅକୁ ଯେମିତି ମାରୁଛନ୍ତି ସେ ହେମିତି ମରିବେ।
ମୋ ପୁଅକୁ କିଏ ଦବ?
ସରକାରୀ
ସନ୍ଧ୍ୟା 6ଟା ବେଳକୁ ସାର୍ ସେ କାରରେ 4-5 ଜଣ ଆସିଛନ୍ତି। ଆସିକି ତାକୁ ଡାକିଛନ୍ତି ପାଖକୁ। ସେ ତା ପାଖକୁ ଆସିବା ପରେ ପିସ୍ତଲରେ ତାକୁ ଫାଇରିଂ କରିଦେଇଛନ୍ତି। ଆଜ୍ଞା, ଫାଇରିଂ କରିବା ପରେ ସେ ସାଙ୍ଗେ ସାଙ୍ଗେ ସ୍ପଟ
କିଏ ଫାୟାରିଂ କଲା? କଣ କାହା ଉପରେ ସନ୍ଦେହ କରୁଛନ୍ତି ଆପଣ?
ଆଜ୍ଞା,
ଦିଲୀପ, ଟୁଲୁ, ଲୁଟୁ, ଶ୍ରୀଧର।
ଆଚ୍ଛା, ସେମାନେ କିଏ ସବୁ? ଦିଲୀପ, କହିବେ ତାଙ୍କ ନାଁ?
ତାଙ୍କ ସିଧା ପତୁରିଆର 3 ଜଣ, ସିଧାମଳାର 2 ଜଣ।
ଆଚ୍ଛା, ସବୁ ଜାଣିଛ ସେମାନଙ୍କୁ?
ହଁ।
କେମିତି କଣ ତାହେଲେ କେମିତି ସେ ଆଗରୁ ଯୋଜନା କରିଥିଲେ ନା କେମିତି କଣ?
ଯୋଜନା ଥରେ ଗାଁରେ ଗଣ୍ଡଗୋଳ କରିଥିଲେ ସେଇ ପୁଅ ସାଥିରେ। ଗାଁ ବସିକି ଫାଇନାଲ ହେଇଥିଲା। ଫାଇନାଲଟାର ଫାଇନାଲ ହେଲା, ତାଙ୍କୁ ବୁଝାବୁଝି କରିଦେଲେ। ହେଇ ରାଗଟା ଥିଲା, ଏବେ କରିଦେଲେ।
କୋଉ କାରଣ ପାଇଁ ପ୍ରେମ ବ୍ୟାପାରକୁ ନେଇ କେମିତି ହେଇଛି?
ପ୍ରେମ ବେପାର ବୋଲେ ସେଇ ଯୋଉ ଶ୍ରୀଧର ପ୍ରଧାନଙ୍କ ଝିଅ ବାହା ହେଇଥିଲା ସିଧାମଳା, ତାଙ୍କୁ ଯୋଉ ପୁଅ ମରିଛି ତା ବଡ଼ ଭାଇ ସାଙ୍ଗରେ ସିଏ ବାହାରେ କମ୍ପାନୀରେ ରହୁଥିଲା। ସିଏ କେତେବେଳେ କୋଉଦିନ ଆସିକି ତା ସାଥିରେ ସେ ପଳେଇଛି। ତେଣୁ କରିକି ସେ ଆମ ଘରକୁ ଆସିନି କି ଆମେ ଜାଣିନୁ। ତମେ କହୁଛ ନେଇଗଲା, ଆମେ କହୁଛୁ ନେଇଗଲା। ତେଣୁ କରିକି ଆମେ ଏପର୍ଯ୍ୟନ୍ତ କନଫର୍ମ ହେଇଛୁ ନେଇଛି କି ନେଇଛନ୍ତି, ଆମେ ଆଖିରେ ଦେଖିନୁ ତାକୁ।
ଶ୍ରୀଧର ପ୍ରଧାନ ଯୋଉ ସେ ଏଇ ତମ ଗାଁର ଏକା?
ହଁ, ସିଏ ଏଠୁ ତାପରେ ରାଗିକି ଆମ ପୁଅ ସାନ ଉପରେ ଆଟାକ୍ କଲେ। ଆଉ କ'ଣ ସାନ ସାନ ଉପରେ ସାରିକି ମରଡ଼ କରିଛନ୍ତି।
ବଡ ଭାଇର ରାଗ ସାନ ଉପରେ ସାରିଦେଲେ।
ଆଉ କ'ଣ
ଆମେ ସେମାନେ ଜାଣିନାହାନ୍ତି।
ଚାହୁଁଛୁ ଆମ ପୁଅ ଯେମିତି ମରିଛି ସେମାନେ ସେମିତି ଫାଶୀ ହେଇଯାଉ। ନିର୍ଦ୍ଦୋଷ ପୁଅ ଆମର ମରିଛି।
Dreams University for best academy and placement. Padmini Care Hospital for best healthcare.